Hello friends, welcome to my YouTube channel Mr and Mrs PK Family. ସାଙ୍ଗମାନେ, ଆମେ ଆଜି ଆସି ପହଞ୍ଚି ଯାଇଛୁ ବଲଙ୍ଗ ଗାଁରେ। ବଲଙ୍ଗ ଗାଁରୁ ଆପଣଙ୍କୁ ଦେଖେଇବୁ କୁକୁଡ଼ା ଫାର୍ମିଂ ବିଷୟରେ। ତ ଯେଉଁମାନେ ବେକାର ଯୁବକ ଏବଂ ଯୁବତୀମାନେ ଅଛନ୍ତି, ଫାର୍ମିଂ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ମୋର ଅନୁରୋଧ, ସେମାନେ ସୁନିଶ୍ଚିତ ଧ୍ୟାନ ଦେଇ ଆଜି କୁକୁଡ଼ା ଫାର୍ମିଂ ବିଷୟରେ ଜାଣିବେ। କୁକୁଡ଼ା ଫାର୍ମରେ କେତେ ଟଙ୍କା ଲାଭ, କେତେ ଖର୍ଚ୍ଚ, ତା ପାଇଁ ମୂଳ ପୁଞ୍ଜି କେତେ ଟଙ୍କାର ଆବଶ୍ୟକତା ଅଛି, ସେସବୁ ବିଷୟରେ ଆମେ ଆପଣଙ୍କୁ ଚ୍ୟାନେଲ୍ ମାଧ୍ୟମରେ ନିହାତି ଦେଖେଇବୁ। ତ ମୋ ସାଙ୍ଗମାନେ, ଚାଲନ୍ତୁ ଆଜି ଦେଖେଇବା କୁକୁଡ଼ା ଫାର୍ମିଂ ବିଷୟରେ। ସାଙ୍ଗମାନେ, ଆମେ ଆଜି ଆସି ପହଞ୍ଚି ଯାଇଛୁ ବଲଙ୍ଗ ଗାଁରେ। ବଲଙ୍ଗ ଗାଁରୁ ମୋ ସହିତ ଅଛନ୍ତି ରଞ୍ଜନ କୁମାର ସାହୁ, ଯିଏକି ଜଣେ ସଫଳ ବ୍ରଏଲର କୁକୁଡ଼ା ଚାଷୀ। ଆଜି ଆମେ ତାଙ୍କ ମୁହଁରୁ ସବୁ କଥା ଶୁଣିବା, ଫାର୍ମିଂ ବିଷୟରେ ସବୁ କଥା ଶୁଣିବା, ଜାଣିବା। ଆପଣ ମଧ୍ୟ ତାଙ୍କୁ ବି ଆଜି ଅନୁକରଣ କରି ବା ଆମ ଚ୍ୟାନେଲକୁ ଅନୁକରଣ କରି ଆପଣ ଗୋଟେ ଭଲ ଫାର୍ମିଂ କରିପାରିବେ ଏବଂ ଲାଭବାନ ମଧ୍ୟ ହେଇପାରିବେ। ତ ଭିଉଅର୍ସ ମାନେ, ଚାଲନ୍ତୁ ତାଙ୍କ ମୁହଁରୁ ଫାର୍ମିଂ ବିଷୟରେ କିଛି କଥା ଶୁଣିବା। ରଞ୍ଜନ ବାବୁ, ଆପଣ ଏଇ ଯେଉଁ ଫାର୍ମଟି କରିଛନ୍ତି, ବର୍ତ୍ତମାନ କେତେ କୁକୁଡ଼ା ପାଇଁ ଆପଣ ଏଇ ଫାର୍ମଟା ପ୍ରସ୍ତୁତ ହେଇଛି ଆପଣଙ୍କର?
2500।
2500 କୁକୁଡ଼ା ପାଇଁ।
ଆଜ୍ଞା।
2500 କୁକୁଡ଼ା ପାଇଁ ଫାର୍ମ ପାଇଁ ଆପଣ ଚଉଡ଼ାଟା କେତେ ରଖିଛନ୍ତି?
ଚଉଡ଼ା 22 ଫୁଟ, 22 ଫୁଟ।
ଲମ୍ବାଟା?
ଲମ୍ବା ଅଛି 140 ଫୁଟ।
ଚଉଡ଼ାଟା ହେଉଛି 22 ଫୁଟ, ଲମ୍ବାଟା ହେଉଛି 140 ଫୁଟ। ଆଚ୍ଛା ଆଜ୍ଞା, କେଉଁ କୁକୁଡ଼ା ଆପଣ ସାହୁ ବ୍ରଏଲର ନେଇଛନ୍ତି ନା ସୁଗୁନା ନେଇଛନ୍ତି ନା ଆଉ କେଉଁ କୁକୁଡ଼ାର ଇଏ ପକେଇଛନ୍ତି ଆପଣ?
ମୁଁ ପ୍ରଥମ ଥିଲି ସୁଗୁନାରେ। ସୁଗୁନାରେ 9 ବର୍ଷ ଇଏ କରିଛି। ତାପରେ ଏ ଯୋଉ କରୋନା ପରେ ମୁଁ ସାହୁ କମ୍ପାନୀରୁ କରିଛି।
କରୋନା ପରେ ପରେ ଆପଣ ସାହୁ ବ୍ରଏଲର କୁକୁଡ଼ା ଆଣିଛନ୍ତି। ଆପଣ ଏଇ ଯେଉଁ ଘର ପ୍ରସ୍ତୁତି କରିଛନ୍ତି, ଫିଡର ରଖିଛନ୍ତି, ଲାଇଟ୍ ଲଗେଇଛନ୍ତି ବା ପାଣିର ଯୋଜନାଟା କରିଛନ୍ତି, ଟୋଟାଲ ଉପରେ 2500 କୁକୁଡ଼ା ପାଇଁ ଆପଣ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି?
3,35,000।
ମାନେ ଜଣେ 3.5 ଲକ୍ଷ, 2500 କୁକୁଡ଼ା ପାଇଁ 3.5 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି।
ଆଜ୍ଞା।
ଆପଣ କେତେ ଗୁଣ୍ଠୁ ଜାଗାରେ ମିନିମମ୍ 2500 କୁକୁଡ଼ା ପାଳନ ପାଇଁ କେତେ ଗୁଣ୍ଠୁ ଜାଗାର ଆବଶ୍ୟକତା ଅଛି?
କହିପାରିବିନି ଟିକେ ଆଜ୍ଞା।
ତଥାପି?
ତଥାପି ଏଇଟା ହେଇଯିବ ବୋଧେ।
ଅଧା ଏକର?
ନା, ଅଧା ଏକର ନାହିଁ, କମ୍ ପୁରା।
15 ଗୁଣ୍ଠୁ?
4 ଗୁଣ୍ଠୁ ହେଇଯିବ। 4 ଗୁଣ୍ଠୁ ଏଠୁ ଏତିକି ହେଇଯିବ। ଏଇ ଧରନ୍ତୁ, ଏଇ ଯୋଉ ମଝି ଲାଇଟ୍ ଯାଏ, ଖୁଣ୍ଟି ଯାଏ, ଯାଏ ଗୁଣ୍ଠେ ଗୁଣ୍ଠେ ହେଲେ
5 ଗୁଣ୍ଠୁ ପାଖାପାଖି। ପାଖାପାଖି 2500 କୁକୁଡ଼ା ପାଇଁ ରଞ୍ଜନ ବାବୁ 5 ଗୁଣ୍ଠୁ ଜାଗାରେ ସେ 3.5 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି ଏବଂ ତାର 22 ଫୁଟ ଚଉଡ଼ା, 140 ଫୁଟ ଲମ୍ବାରେ 2500 କୁକୁଡ଼ାକୁ ସେ ପ୍ରସ୍ତୁତ କରିଛନ୍ତି। ଆଜ୍ଞା, ଏଇ ଯେଉଁ ଆପଣଙ୍କର ସବୁ ଦାନା ବା ସେମାନଙ୍କର ଯେଉଁ ଔଷଧପତ୍ର କମ୍ପାନୀ ଦେଉଛି ନା ଆପଣ ଖର୍ଚ୍ଚ କରୁଛନ୍ତି?
କମ୍ପାନୀ ଦଉ, ସୁଗୁନାର ସମ୍ପୂର୍ଣ୍ଣ କମ୍ପାନୀ ଦିଏ। କିନ୍ତୁ ସାହୁ କମ୍ପାନୀରୁ ତାର କମ୍ପାନୀ ଦେଉଛି, ତାପରେ କିଛି ବି ଆମେ ଗ୍ରୋଥ୍ ମେଡ଼ିସିନ କିଛି ବ୍ୟବହାର କରୁଛୁ।
ମାନେ ସେ ଦାନା ସମ୍ପୂର୍ଣ୍ଣ ଦେଉଛନ୍ତି?
ଦାନା ଦଉଛନ୍ତି।
କିଛି କିଛି ମେଡ଼ିସିନ ଦେଉଛନ୍ତି, କିଛି ମେଡ଼ିସିନ ଆପଣ ଗ୍ରୋଥ ପାଇଁ
ଇନକେସ୍ କୌଣସି ବଡ଼ ଡିଜିଜ୍ ହେଇଗଲା, ମେଡ଼ିସିନ ଆମେ ବାହାରୁ କିଣି ନେବାକୁ।
ବଡ଼ ଦଉଛନ୍ତି। ବାହାରୁ କିଣି ନିଅନ୍ତି। ଏ ଯେଉଁ କୁକୁଡ଼ା ଶୋଇବା ପାଇଁ ଯେଉଁ ଆପଣଙ୍କର ଗୁଣ୍ଡି ସବୁ, ଧାନ କତା ହଉ ବା କୁଣ୍ଡା ହଉ, ସେଗୁଡ଼ା ଆପଣ ନିଜ ହାତରୁ କିଣୁଛନ୍ତି ନା ସେ କମ୍ପାନୀ?
ସେଇଟା ଆଜ୍ଞା ନିଜ ହାତରୁ।
ସବୁ ନିଜ ହାତ?
ହଁ।
ନାଇଁ?
ହୁଁ।
ମାନେ ଟୋଟାଲ ଘର ଆଉ ତାର ଫିଡର ତାର ଗୁଣ୍ଡି ଯାହା ନିଜ ହାତରୁ।
ଏଗୁଡ଼ା ସବୁ
ସେ କେବଳ କୁକୁଡ଼ାଟା ଆପଣଙ୍କୁ ଦଉଛି, ଆପଣ ତାକୁ ପାଳନ କରୁଛନ୍ତି।
କୁକୁଡ଼ା ହଁ।
ଆଜ୍ଞା, କିଲୋ କେତେ ଦିନରେ କୁକୁଡ଼ା ସେ ନଉଛି ଆପଣଙ୍କଠୁ ଆସିକି?
35ରୁ 45 ଦିନ ଭିତରେ।
ସେ ଯେଉଁ ବ୍ରଏଲର କୁକୁଡ଼ାଟି ଆପଣ ବର୍ତ୍ତମାନ ପାଳନ କରୁଛନ୍ତି, ଆମେ ଦେଖୁଛୁ, ସେଇଟା 35ରୁ 40 ଦିନ ଭିତରେ ସେ ଉଠଉଛନ୍ତି।
ଆଜ୍ଞା।
କେଜି ପ୍ରତି ଆପଣଙ୍କୁ କେତେ ଟଙ୍କା ମିଳୁଛି?
ଏଇଟା ସାର୍ ଆମର ଅଛି କଷ୍ଟିଂ ହିସାବରେ।
କଷ୍ଟିଂ ହିସାବ କ'ଣ? କଷ୍ଟିଂ ହିସାବଟା?
ଗୋଟେ କୁକୁଡ଼ା କେଜି ପିଛା ଯଦି ଆମର ଖର୍ଚ୍ଚ ହେଲା 72 ଟଙ୍କା, ମାନେ ଆଗ ଥିଲା 62 ଟଙ୍କା, 62 ଟଙ୍କାରୁ ବର୍ତ୍ତମାନ ଏବେ ଦାନା ରେଟ୍ ବଢ଼ିବା ବଢ଼ିଯିବା ଦ୍ୱାରା ଏବେ ଆମର ଏଇଟା ହେଇଯାଇଛି ବର୍ତ୍ତମାନ 75 ଟଙ୍କା ଖର୍ଚ୍ଚ।
କରୋନା ରେଟ୍ ବଢ଼ିଯିବାରୁ 75 ହେଇଯାଇଛି।
ମାନେ କଷ୍ଟିଂ ଯେଉଁ ଅନୁସାରେ ହେଲା, ଆମକୁ ସେଇ ଅନୁସାରେ ଆମକୁ ଦେବେ ସେ ପଇସା।
କଷ୍ଟିଂ କ'ଣ ରହୁଛି? ମାନେ କଷ୍ଟିଂର ମାପଟା କ'ଣ?
କୁକୁଡ଼ା କେଜି ପିଛା ଆମର ଖର୍ଚ୍ଚ ହେବାର ଅଛି 60ରୁ 60 ଟଙ୍କାରୁ ଉପରକୁ।
60 ଟଙ୍କାରୁ ଉପରକୁ।
ମାନେ 70, 60ରୁ 70 ଭିତରେ ଖର୍ଚ୍ଚ ହେବାର ଅଛି।
ଗୋଟେ କୁକୁଡ଼ା ପ୍ରତି 60ରୁ 70 70 ଟଙ୍କା ଖର୍ଚ୍ଚ ହବ।
ଖର୍ଚ୍ଚ ହେଲେ ଆମେ ହଁ, ଖର୍ଚ୍ଚ ହେଲେ ଆମେ ପାଇବୁ 6 ଟଙ୍କା କେଜି ପିଛା।
ହଉ, ଗୋଟେ କୁକୁଡ଼ା ପ୍ରତି ଯଦି ଆପଣ 60ରୁ 70 ଟଙ୍କା,
କେଜି, କୁକୁଡ଼ା ପ୍ରତି ନୁହଁ, ଗୋଟେ
କେଜିରେ, ଗୋଟେ କେଜି କୁକୁଡ଼ା ପାଇଁ ଯଦି 60-70 ଟଙ୍କା ଆପଣ ଖର୍ଚ୍ଚ କଲେ, ତାହେଲେ ଆପଣ ପାଇବେ 6 ଟଙ୍କା। ତାଠୁ ଯଦି ଅଧିକା ଖର୍ଚ୍ଚ ହେଇଗଲା?
ଅଧିକା ଖର୍ଚ୍ଚ ହେଲେ ମାଇନସ୍ ହେଇଯିବ।
ଆପଣ ମାର୍ଜିନଟା କମ, ମାଇନସ୍ ତାହେଲେ ଆପଣଙ୍କୁ ଲିମିଟ୍ ରଖିକି ଖର୍ଚ୍ଚ କରିବାକୁ ପଡ଼ିବ।
ହଁ।
ଆଚ୍ଛା, ଟୋଟାଲ 2500 କୁକୁଡ଼ା ଯେଉଁ ଆପଣ ପାଳନ କରିଛନ୍ତି, 2500 କୁକୁଡ଼ାରେ ଆପଣ କେତେ ଟଙ୍କା ଲାଭ ମାସକୁ ଆୟ କରିପାରୁଛନ୍ତି? ସବୁ ଯାଇକିନି ଆପଣଙ୍କର ଖାଦ୍ୟ ସବୁ ପରିଶ୍ରମ ଗଲା ପରେ ଆପଣ କେତେ ଟଙ୍କା ଆୟ କରିପାରୁଛନ୍ତି?
15ରୁ 20 ହଜାର ଟଙ୍କା।
15ରୁ 20 ହଜାର ଟଙ୍କା ଲାଭ ଷ୍ଟ୍ରେଟ୍ ପାଉଛନ୍ତି ଆପଣ। ଏଇ ବ୍ରଏଲର କୁକୁଡ଼ା ଫାର୍ମଟି ଆପଣ କେତେ ବର୍ଷ ହେଲାଣି କଲେଣି? ଆଜିକି କେତେ ବର୍ଷ ହେଲାଣି ଆପଣ ଏଇ ଫାର୍ମିଂ କରୁଛନ୍ତି?
11 ବର୍ଷ ହେଲା।
ଭିଉଅର୍ସ ମାନେ, ଆପଣ ଜାଣିପାରୁଥିବେ, ରଞ୍ଜନ ବାବୁ ଦୀର୍ଘ 11 ବର୍ଷ ହେଲାଣି ଫାର୍ମିଂ କରୁଛନ୍ତି ଏବଂ 2500 କୁକୁଡ଼ାକୁ ସେ ନିଜ ଘର ପାଖରେ ପ୍ରସ୍ତୁତ କରି ଘର ପାଖରେ ତାର ସବୁ ଜିନିଷ କରିଛନ୍ତି। ଫାର୍ମିଂର ଘରଠୁ ଫିଡରଠୁ ନେଇକି ସବୁ ଜିନିଷ ସେ କରିଛନ୍ତି। ମାସକୁ ଷ୍ଟ୍ରେଟ୍ ସବୁ ଗଲା ପରେ ଖର୍ଚ୍ଚ ପାଣି ସେ 15ରୁ 20 ହଜାର ଟଙ୍କା ମାସିକ ଆୟ କରୁଛନ୍ତି। ଆଜ୍ଞା, ଏଇ ଫାର୍ମିଂ ଯେଉଁ କରିଛନ୍ତି?
ଏଇଟା ସାର୍ 2 ମାସ ହେଇଯିବ ନା।
2 ମାସ ହେଇଯାଉଛି, ମାନେ 35 ଦିନ 40 ଦିନ ହେଇଯାଉଛି।
40 ଦିନ ଆପଣ ଇଏ ସଫାସୁତୁରା କଲା ବେଳକୁ ପୁଣି ନେକ୍ସଟ ଟାଇମ୍ କୁକୁଡ଼ା ଆସିଲା ବେଳକୁ।
ତାମାନେ ଗୋଟେ 2 ମାସରେ ଆପଣ 15-20 ହଜାର ଟଙ୍କା ରୋଜଗାର କରିପାରୁଛନ୍ତି। ଆପଣ ବର୍ତ୍ତମାନ ଏଇ ଫାର୍ମିଂ କରିକି ଖୁସି ଅଛନ୍ତି ନା ନାହିଁ?
ଖୁସି।
ଖୁସି ଅଛନ୍ତି।
ଆଜ୍ଞା।
ଯାହା ହଉ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିଲେ, ରଞ୍ଜନ ବାବୁ ତାଙ୍କ ମୁହଁରୁ କହୁଥିଲେ, 2500 କୁକୁଡ଼ା ସେ ପାଳନ କରିଛନ୍ତି। ସେ ନିଜ ଘର ପାଖରେ 3.5 ଲକ୍ଷ ଟଙ୍କା ଖର୍ଚ୍ଚ କରି ଘର ତିଆରି କରିଛନ୍ତି। 22 ଫୁଟ ଚଉଡ଼ା, 140 ଫୁଟ ଲମ୍ବାରେ ସେ ସମ୍ପୂର୍ଣ୍ଣ ପ୍ରସ୍ତୁତ କରିଛନ୍ତି। ସେ ସାହୁ ବ୍ରଏଲର କୁକୁଡ଼ା ଫାର୍ମରୁ କୁକୁଡ଼ା ଚିଆଁ ଆଣିଛନ୍ତି। ଇଏ ସାହୁ ବ୍ରଏଲର ଫାର୍ମ ତାଙ୍କର ସବୁ ଖାଦ୍ୟ ସବୁ ଜିନିଷ ଯୋଗାଉଛି। ଇଏ କେବଳ ତାଙ୍କର ପାଳନ ଲାଳନ ପାଳନ କରୁଛନ୍ତି ଏବଂ କେଜି ପ୍ରତି ତାଙ୍କୁ ଯେଉଁ ଲାଭଟା ମିଳୁଛି ବା 2 ମାସରେ ଥରେ ଗୋଟେ ଲାଭ ମିଳୁଛି, ସେ ଆପଣଙ୍କୁ କହିଲେ ଲାଭ ବିଷୟରେ। ତ ଦର୍ଶକ ବନ୍ଧୁ, ଫାର୍ମିଂ ବିଷୟରେ ଆପଣଙ୍କୁ କେମିତି ଲାଗିଲା, ଆପଣ ନିହାତି ଭାବରେ ଆମକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ଆପଣ ଆପଣଙ୍କର ମତାମତ ଦେବେ। ଆଉ ଯଦି କିଛି ଆପଣ ଚାହୁଁଛନ୍ତି, ଆଉ କିଛି କୁକୁଡ଼ା ଫାର୍ମିଂ ବିଷୟରେ ଆପଣଙ୍କର ଇଚ୍ଛା ଅଛି ଜାଣିବା ପାଇଁ, କମେଣ୍ଟ ବକ୍ସକୁ ଯାଇ କମେଣ୍ଟରେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଆମକୁ ଜଣେଇବେ।